ଅଧା ଖେଳରେ ବାହାଦୁରୀ ଛଡ଼ାଇଦେଲେ ବିରାଟ କୋହଲି। ଛାତିରେ ଛାତି ପିଟାପିଟି ହେଲେ ଅଧା ଖେଳରେ। ପୁରା ଷ୍ଟାଡିୟମରେ ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପଡ଼ିଆ ମଝିରେ ଛାତିରେ ଛାତିକୁ ପିଟାପିଟି ହେଲେ। ଉଭୟ ଉଭୟଙ୍କୁ ବଡ଼ ବଡ଼ ଆଖିରେ ଦେଖାଦେଖି ହେଲେ। ଗାଳିଗୁଲଜ ମଧ୍ୟ ଦିଆଦି ହେଲେ ଉଭୟ, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ବିରାଟ କନଷ୍ଟାସଙ୍କ ମଧ୍ୟରେ ଅଧା ଖେଳରେ ହେଲା ଝଗଡ଼ା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବର୍ଡର ଗାଭାସ୍କର ଟ୍ରଫିରେ। ହଁ ଆଜ୍ଞା, ଏବେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମେଲବର୍ଣ୍ଣରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି। ଆଉ ଏହି ସମୟରେ କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଛାତିରେ ଛାତି ବାଡ଼ାବାଡ଼ି ହୋଇଛନ୍ତି ବିରାଟ ଏବଂ କନଷ୍ଟାସ। ଟିକେ ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋରେ ବିରାଟ ଏବଂ କନଷ୍ଟାସଙ୍କର ଝଗଡ଼ା ଲାଗୁଥିବାର ଦେଖିବାକୁ ମିଳିଛି। କନଷ୍ଟାସ ବିରାଟଙ୍କ ଠାରୁ ବୟସରେ ବହୁତ ସାନ ହୋଇଥିଲେ ମଧ୍ୟ ବିରାଟକୁ ଗାଳିଗୁଲଜ କରିଛନ୍ତି। ସୂଚନା ମୁତାବିକ, ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। ମଇଦାନକୁ ଓହ୍ଲାଇଥିଲେ ନୂଆ ଓପନର ସାମ୍ କନଷ୍ଟାସ। ମେଲବର୍ଣ୍ଣ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ତେବେ କନଷ୍ଟାସ ଭଲ ଖେଳ ପ୍ରଦର୍ଶନ କରିବାରୁ ସେ ଆଉ କାହାରିକୁ ମାନିନଥିଲେ। ବିରାଟଙ୍କ ଛାତିରେ ପିଟି ହୋଇଥିଲେ କନଷ୍ଟାସ। ଏହାପରେ ବିରାଟକୁ କିଛି ଖରାପ କଥା କହିଥିଲେ, ଯାହାପରେ ବିରାଟ ମଧ୍ୟ କନଷ୍ଟାସକୁ ଜବାବ ଦେଇଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କିଛି ଦର୍ଶକ କନଷ୍ଟାସଙ୍କର ଦୋଷ ଥିବା କହୁଥିବା ବେଳେ କିଛି ଦର୍ଶକ ବିରାଟଙ୍କର ଦୋଷ ଥିବା ବୋଲି କହିଛନ୍ତି। ସେପଟେ ଅମ୍ପାୟାର ଏଥିରେ ହସ୍ତକ୍ଷେପ କରିଥିଲେ। ତେବେ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ କହିଛନ୍ତି କି ଏହା ସମ୍ପୂର୍ଣ୍ଣ ରୂପରେ ବିରାଟଙ୍କର ଦୋଷ। Bureau report, Odisha Bhaskar.